ଚାଲିଛି ଶ୍ରାବଣ ମାସ। ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ରାଜ୍ୟର ବିଭିନ୍ନ ଶୈବପୀଠରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ନଦୀର ବିଭିନ୍ନ ଘାଟରୁ ଜଳ ଉଠାଇ ମହାଦେବଙ୍କଠାରେ ଜଳଲାଗି କରିବା ପାଇଁ ଭକ୍ତଙ୍କ ସମାଗମ ହେଉଛି। ବିଶେଷ କରି ଗୁରୁବାରଠାରୁ ରବିବାର ଯାଏ ଏହି ଭିଡ଼ ଦେଖିବାକୁ ମିଳୁଛି, ଘାଟରୁ ନେଇ ମନ୍ଦିର ଯାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶୈବ ଭକ୍ତ ଯେଉଁ ରାସ୍ତାରେ ଯାଉଛନ୍ତି, ସେହି ରାସ୍ତାରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। ହେଲେ ସେହି ତୁଳନାରେ କାଉଡ଼ିଆଙ୍କୁ ପ୍ରଦାନ କରାଯାଉ ନାହିଁ ପର୍ଯ୍ୟାପ୍ତ ସୁରକ୍ଷା। ନଜର ପକାଇବା ରାଜ୍ୟର ସବୁଠାରୁ ବଡ଼ ବୋଲବମ୍ ନଦୀଘାଟ କଟକ ଗଡ଼ଗଡ଼ିଆ ଉପରେ। ହଜାର ହଜାର ଭକ୍ତ ନଦୀ ଘାଟରୁ ପାଣି ଉଠାଉଛନ୍ତି। ଏହାପରେ ନିଜ ଗନ୍ତବ୍ୟସ୍ଥଳରୁ ବାହାରି ଯାଉଛନ୍ତି। ସହର ଭିତରେ ଭିଡ଼ ରାସ୍ତା, ଏହାପରେ ଜାତୀୟ ରାଜପଥ ଦେଇ ମୁଖ୍ୟତଃ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରକୁ ଯାଇଥାନ୍ତି ବୋଲବମ୍ ଯାତ୍ରୀ। କିଛି ଭକ୍ତ ବି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲା ଯାତ୍ରା କରିଥାନ୍ତି। ହେଲେ ଏହି ଭକ୍ତଙ୍କୁ ସଡ଼କ ଦୁର୍ଘଟଣାରୁ ବଞ୍ଚାଇବା ପାଇଁ କିମ୍ବା ସଚେତନ କରିବା ପାଇଁ ପର୍ଯ୍ୟାପ୍ତ ପୋଲିସ ବ୍ୟବସ୍ଥା ଦେଖିବାକୁ ମିଳୁନାହିଁ। କେବଳ ଘାଟ ସ୍ଥାନ ଓ ଟ୍ରାଫିକ୍ ପୋଷ୍ଟ ଛାଡ଼ିଦେଲେ ଆଉ କେଉଁଠି ଆଖି ଦୃଶିଆ ପୋଲିସ ଆୟୋଜନ ଦେଖିବାକୁ ମିଳୁନାହିଁ। ଫଳରେ ବିପଦପୂର୍ଣ୍ଣ ଭାବେ ରାସ୍ତାରେ ଯାତ୍ରା କରୁଛନ୍ତି ଭକ୍ତ। ଏପରି ସ୍ଥଳେ ଯଦି ବୋଲବମ୍ ଯାତ୍ରୀଙ୍କୁ ଗାଡ଼ି ଧକ୍କା ଦିଏ, ତାହେଲେ ଏଥିପାଇଁ ଦାୟୀ ରହିବ କିଏ? ଶୁଣନ୍ତୁ କ'ଣ କହୁଛନ୍ତି ବୋଲବମ୍ ଯାତ୍ରୀ।
ଆମେ ଏମିତି କିଛି ବି ଦେଖିନୁ ନାଇଁ, ପୋଲିସ ପ୍ରଶାସନ ନା ଟ୍ରାଫିକ୍ ପ୍ରଶାସନ, ସେମିତି କିଛି ନିୟମ ନାହିଁ କି ଦେଖିବାକୁ ବି ପାଉନୁ କିମ୍ବା ପୋଲିସ ଆମକୁ ନାହିଁ କିଛି ବି ଦେଖିବାକୁ ପାଉନୁ। ଆମେ ଆମ ରାସ୍ତା ଆସିଲା ବେଳେ ହଂସପାଳ ପାଖରେ ବହୁତ ଜୋରେ ଜାମ୍ ହେଲା, କିଛି ପୋଲିସ ବାଲା କିଛି ଫରକ ନାହିଁ। ସିଏ ତାଙ୍କର ଷ୍ଟେପ୍ ଛିଡ଼ା ହେଇଛନ୍ତି। ସିଏ ଭାବୁଛନ୍ତି ଏମାନେ କିଛି ଗୋଟେ କିଏ ଯାଉଛି ତ ଯାଉଛି, ଆଉ ତାଙ୍କର କିଛି ବି ରିପ୍ଲାଏ ନାହିଁ, କିଛି ଫରକ ନାହିଁ। ଆଜି ଆଇନ ସୁରକ୍ଷା ନାହିଁ ବୋଲିକି, ଆମ ଦେଶର ଆଜି ଆଇନ ସୁରକ୍ଷା ନାହିଁ ବୋଲି ଆଜି ଆମେ ଭୋଗୁଛୁ। ଏଇଥିପାଇଁ ଯଦି ସୁରକ୍ଷିତ ଠିକ୍ ଥାନ୍ତା, ତାହେଲେ ଲୋକମାନେ କିଛି ପ୍ରଭାବିତ କାଉଡ଼ିବାଲା ଯେହେତୁ ଯାଇପାରିଥାନ୍ତେ। ସେମିତି କିଛି ଆମେ ଦେଖିବାକୁ ପାଇନୁ କି ପାଉନହୁଁ ବି। ଏମିତି ଲିଙ୍ଗରାଜ ଗଲେ ମାଡ଼ ଗୋଳ ଚକଡ଼ା ଚକଡ଼ି ଦଳ ଚକଡ଼ା ହେଇ ବାଡ଼ାବାଡ଼ି ହେଇ ଚାଲିବେ, ତା ବି କିଛି ସମ୍ଭାବନା ନାହିଁ। ଖାଲି ଟିକେଟ୍ ପଇସା ଦିଅ, 20 ଟଙ୍କା ଦିଅ, 10 ଟଙ୍କା ଦିଅ, ଦେଇ ଦେଇ ଯିଏ 500 200 ଦେଲା ସିଏ ପାଣି ଢାଳିଲା। ଆମେ କଷ୍ଟ ନିଷ୍ଠା ସହିତ ଆସି ଏତେ ବାଟରୁ ଆଜି ପାଣିରେ ଲାଇନ୍ରେ ଥିମୁ, ଯିଏ 500 ଟଙ୍କା ଦେଲା ସିଏ ଆଜି ପାଣି ଆଗେ ଢାଳି ପାଇଲା। ଏଇଟା କ'ଣ ଆମର ନିୟମ? ଏଇଟା ତ ଆମ ସରକାର ଦେଶରେ ଚାଲିଛି, ଆଉ କ'ଣ କହିପାରିବା?
କେହି ବି ଟ୍ରାଫିକ୍ ପୋଲିସ କି ପୋଲିସ ତରଫରୁ
କିଛି ଟ୍ରାଫିକ୍ର ପୋଲିସ ଆମେ କିଛି ବି ନିୟମ ଦେଖିପାରୁନୁ।
ସିଟି ଭିତରେ ପ୍ରବେଶ କରିବା ଚେଷ୍ଟା କଲୁ ସର୍ଟକଟ୍ ଆସିବା ପାଇଁ, କିନ୍ତୁ କଟକ ସିଟି ଭିତରେ ପ୍ରବେଶ ନ ଦେଇ ଆମେ କଲେ ମୁଣ୍ଡଲା ବାଇପା ମୁଣ୍ଡଲା ହେଇକି ଏନ୍ଏଚ୍କୁ ବାହାରିବା ପାଇଁ ବାଧ୍ୟ କଲେ। ଆମେ ସେପଟେ ହେଇ ଆସିଲୁ। ନାଇଁ ଆଜ୍ଞା, ରାସ୍ତାରେ କୌଣସି ପୋଲିସ କି କୌଣସି ନାହିଁ। ଆମେ ନିଜ ନିଜ ବ୍ୟବସ୍ଥା, ନିଜ ସୁରକ୍ଷିତ ରାସ୍ତା ଦେଖି, ଆମେ ନିଜ ସୁରକ୍ଷିତ ଦେଖିକି ଆମେ ଆସୁ। ସାର୍, ଏଇ ଆପଣ ଆମର ଭୁବନେଶ୍ୱର ପ୍ରବେଶ କଲା ପରେ ଏଇ ଗୋଟେ ବ୍ରିଜ୍ ପାଖରେ ଆଗ କହିଲେ ସାଇଡ଼୍ରେ ଯାଅ, ତା ବ୍ୟତୀତ ଆମେ ଆଉ କୌଣସି କରୁନାହାନ୍ତି।
ରୋଡ଼ ସାଇଡ଼୍ରେ ବହୁତ ସୁରକ୍ଷା ଦେଉଛନ୍ତି। ସାଇଡ଼୍ରେ ସବୁ ଜାଗାରେ ଟ୍ରାଫିକ୍ରେ ଛିଡ଼ା ହେଇଛନ୍ତି। ଖରା ବହୁତ, ଗୋଡ଼ ଫୋଟକା ହେଇଯାଉଛି। ବର୍ଷା ତ ହେଉନି ଆଜି। ଆଜି ବର୍ଷାର ସମସ୍ତେ ଏଇ ଅସୁବିଧା ସମ୍ମୁଖୀନ ହୁଅନ୍ତି।
ପୂର୍ବରୁ ଅନେକ ଥର ଦେଖିବାକୁ ମିଳିଛି, ରାସ୍ତାରେ ଯିବାବେଳେ ଗାଡ଼ି ଧକ୍କାରେ ପ୍ରାଣ ହରାଇଛନ୍ତି କାଉଡ଼ିଆ ଭକ୍ତ। ଜାତୀୟ ରାଜପଥ ହେଉ ବା ସହର ଭିତରେ ପ୍ରମୁଖ ରାସ୍ତା, ରାସ୍ତାରେ ଚାଲିବା ସମୟରେ କିମ୍ବା ଅନିଦ୍ରା କାରଣରୁ ରାସ୍ତା ଉପରକୁ ଚାଲି ଆସିଥାନ୍ତି ବୋଲବମ୍ ଭକ୍ତ। ଫଳରେ ପଛରୁ ଦ୍ରୁତ ଗତିରେ ଆସୁଥିବା ଗାଡ଼ି ସେମାନଙ୍କୁ ଧକ୍କା ଦେଇଥାଏ। ଏଠି ପ୍ରଶ୍ନ ଉଠୁଛି, ଯଦି ମେଳା ମହୋତ୍ସବ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ପ୍ଲାଟୁନ୍ ପ୍ଲାଟୁନ୍ ଫୋର୍ସ ମୁତୟନ ହେଉଛନ୍ତି, ତାହେଲେ ହଜାର ହଜାର କାଉଡ଼ିଆ ଭକ୍ତଙ୍କ ପାଇଁ କାହିଁକି ଫୋର୍ସ ମୁତୟନ ହେବ ନାହିଁ? ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।